ପାଦୁକା ଟିକେ।
ହଇରେ, ତମମାନଙ୍କ ମୁହଁରେ ସବୁ
କି ଖୁସି ସେ ହଉଛନ୍ତି ନା, କୋଉ କାଳୁ ଖାଇନାହାନ୍ତି, ବର୍ଷେ ହେଲାଣି, 10 ବର୍ଷ ହେଲାଣି। ହାଏ ସାଙ୍ଗମାନେ, ମୁଁ ତରତରରେ ଅଛି। ଏଠି ରେଡ଼ି ହେଇକି ମୁଁ ମନ୍ଦିର ଏବେ ବାହାରିକି ପଳେଇ ଆସିଲିଣି। ଟାଇମ୍ ଆସିକି ଗଲାଣି 8ଟା। ସକାଳୁ ସକାଳୁ ଘର ଠାକୁର ପୂଜା କରି ସବୁ କାମ ସାରିକି ରେଡ଼ି ହେଇକି ଆସିବା ପାଇଁ ପଡ଼ିଲା। ମାନେ ମୁଁ ତରତର କାହିଁ ଅଛି କହିଲେ, ଗଲାବେଳକୁ ସବୁଥର ଲମ୍ବା ଲାଇନ୍ ଲାଗୁଛନ୍ତି ଆଉ ବହୁତ ଲେଟ୍ ହେଉଛି।
ଦେଖାଯାଉ ସାଙ୍ଗମାନେ, ମୁଁ ଆଜି ଲାଇନରେ ଛିଡ଼ା ହେଉଛି କି ଜଲ୍ଦି ଜଲ୍ଦି ଆସୁଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ମନ୍ଦିର ଯିବା। ଆପଣମାନେ ପ୍ଲିଜ୍ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଉ ବ୍ଲଗଟି ବହୁତ ବଢ଼ିଆ ଅଛି, ଲାଷ୍ଟରେ ବହୁତ ବଢ଼ିଆ ଜିନିଷ ଆପଣମାନେ ଦେଖିପାରିବେ ନୂଆ ବୋଉଙ୍କର ଆଉ ସିକ୍ରେଟରେ କିଛି ବ୍ଲଗ ହେଇଛି। ଆସନ୍ତୁ ଯିବା ମନ୍ଦିର। ଏବେ ତ ମନ୍ଦିରରେ ଫାଇନାଲ ଆସିକି ମୁଁ ପହଞ୍ଚିଗଲିଣି। ଦେଖନ୍ତୁ, ଭୋଗ ଦୋକାନରେ କେତେ ଲମ୍ବା ଲାଇନ୍। ଭୋଗ ନେଇକି ଏବେ ମୁଁ ମନ୍ଦିରରେ ଲାଇନରେ ହିଁ ଛିଡ଼ା ହେବି, କାହିଁକିନା ମୁଁ ଦେଖି ସାରିଲିଣି, ଲମ୍ବା ଲାଇନ୍ ପୁରା ଲାଗିଛନ୍ତି।
ପାଦୁକା ଟିକେ। ଏଠି ପଇସା। ସାଙ୍ଗମାନେ, ମନ୍ଦିରରୁ ପଳେଇ ଆସିଲୁ। ଛିଡ଼ା ହେଇକି ଟିକେ ପ୍ରଥମେ ମୁଁ ସ୍ୱାଗତ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଲା ସଂକ୍ରାନ୍ତି, ପବିତ୍ର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ଯେଉଁ ଗପୁଛି, ମୋତେ ଗୋଟେ କଲ୍ ଆସିଲା, ସେଥିପାଇଁ ମୁଁ ଆଉ କିଛି ଅଧାରୁ କହୁଥିଲି ରହିଗଲି। ସମସ୍ତେ ଅନଉଛନ୍ତି, ମୋତେ ଲାଜ ଲାଗୁଛି। ଘରକୁ ଗଲେ ବ୍ଲଗ୍ ଷ୍ଟାର୍ଟ କରିବି।
ତାପରେ ଆଜି ରାତି 2ଟାରେ ଉଠିକି ଯୋଡ଼େ ଖାଇବି।
ବାଛୁନ ଆଗେ, ଆଣ ଆଣ, ଇଆଡ଼େ ଆଣ।
ମୁଁ ନିଜେ ବାଛି ପାରିବି, ତମେ ଯଦି ଖାଇବ।
ଇଆଡ଼େ ଆଣ। ସାଙ୍ଗମାନେ, ଆସିକି ମାନେ ଜଲ୍ଦି ଜଲ୍ଦି ସଫା କରିକି ଶୁଖେଇ ସାରିକି ଏଠି ଛତୁଟାକୁ ଭାଜୁଛି। ଭାତ ଅଲରେଡ଼ି ହେଇଗଲାଣି। ଏଟା ସୋରିଷ ମସଲା, ଖାଲି ଜିରା, ଲଙ୍କା ଆଉ ସୋରିଷ, କାହିଁକିନା ଆମର ପିଆଜ ରସୁଣ ଖାଉନୁ ଶ୍ରାବଣ ମାସ ବୋଲି। ବାଟିଦେବା ଚାଲନ୍ତୁ। ସାଙ୍ଗମାନେ, ଛତୁ ଭାଜି ହେଇଗଲାଣି। ନୂଆ ବୋହୂଙ୍କୁ ଦିଆହେଲା ଛତୁ। ଆପଣମାନେ ପ୍ରଥମରୁ ତ ଦେଖି ସାରିବେଣି। ସେ ଛତୁକୁ ତରକାରୀ କରିବେ କ'ଣ, ଏପଟ ସେପଟ ସେପଟ ଏପଟ ବସିକି କରୁଛନ୍ତି। ମୁଁ ଏଠି କଲି ନା, ମୋତେ ଆସିବନି ବେସର ତରକାରୀ, ମୋତେ ଆସିବନି। ଖାଇବାଟି ଭଲ ଆସିଛି, ନୁହଁ କି? ଟିକେ ଜୋରିଆ ମାରୁନ। ମନ୍ଦିର ଯାଇକି ପଳେଇ। ଏବେ ଯେଉଁ ବ୍ଲଗ୍ ଗୁଡ଼ା ସବୁ ଇଂଲିଶ ହେଇଯାଉଛି ନା, ଭାରି ମନ ଦୁଃଖ ହେଉଛି। କାଲି ଗୋଟେ, ଆଜି ବୋଧେ ଆମ ସକାଳ ବ୍ଲଗ୍ଟା ବି ସେଇଆ ହେଇଯାଇଛି। ନୂଆ ବୋହୂଙ୍କ ଭିଡ଼ିଓଟା ଏତେ କଷ୍ଟରେ ପକଉଛୁ, କିନ୍ତୁ ବ୍ଲଗ୍ ଗୁଡ଼ା ଇଂଲିଶରେ ହେଇଯାଉଛି, ମନ ବହୁତ ଦୁଃଖ। ଯିଏ ଜାଣିଥିବେ ସେମିତି ସେଟିଂ ଅପସନ୍କୁ ଯାଇକି ଅଡ଼ିଓ ଟ୍ରାକ୍କୁ ଟଚ୍ କରିକି ଓଡ଼ିଆ ହିନ୍ଦୀ ଲାଙ୍ଗୁଏଜକୁ ଟଚ୍ କଲେ ଓରିଜିନାଲ୍ ଭଏସ୍ ଆସିବରି। ଯେଉଁମାନେ ଜାଣିନଥିବେ ହଇରାଣ। ଦେଖାଯାଉ କେତେ ଦିନ ଏ ରୁଲ୍ ଚାଲିବ। ଏବେ କ'ଣ ୟୁଟ୍ୟୁବ୍ର ଆହୁରି ଗାଇଡ଼ଲାଇନ୍ ଆସିଗଲାଣି କ'ଣ ମୁଁ ଶୁଣୁଥିଲି, କେଜାଣି କ'ଣ ହେଉଛି, ଦେଖାଯାଉ। ଆଉ ହେଇଯିବଣି ଭଜାଟା, ମସଲା ସୋରିଷ ମସଲା ବାଟିଦେଲିଣି। ଶୀଘ୍ର ଶୀଘ୍ର କଲେ ନୂଆ ବୋଉ ବସିକି ଟିଭି ଦେଖୁଛନ୍ତି, ଖାଇବେ, ଭୋକ କଲାଣି। ଆଙ୍କ ପାଇଁ କରିକି ମୁଁ ଥୋଇବି, ବାହାରି ଖାଉଛନ୍ତି। ଟିଭିଟା ଭନା ଯାଉଛି, ବନ୍ଦ କରିଦେବି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି କ'ଣ କ'ଣ ମୁଁ ରୋଷେଇ କଲି। ଏଇଟା କିଛି ସମୟ ପରେ ଭିଡ଼ିଓଟା। କ୍ଷୀର ଥିଲା, ଅନୁ କହିଲେ ଚା କରିଦିଅ। ଏଠି ମୁଁ ଗୋଟେ ହଣ୍ଡାରେ ଚା ବସେଇଛି, କାହିଁକି ନା ଏଇଥିରେ ହିଁ କ୍ଷୀର ଥିଲା। ଆଉ ଗୋଟେ କଲେ ମାଜିବା ପାଇଁ ପଡ଼ିବ, ମୁଁ ତ ପୁରା ଅଳସୁଆ ନା, ସେଇଥିରେ ଚା ବନେଇଦେଲି। ଆସନ୍ତୁ ଦେଖିବା ଅନୁ କ'ଣ କରୁଛନ୍ତି। ସେ ଜାଣିନାହାନ୍ତି ଯେ ମୁଁ ତାଙ୍କର ଭିଡ଼ିଓ ବନଉଛି ବୋଲି। ଦେଖନ୍ତୁ, ବସିକି ମୋବାଇଲ ଦେଖିବାରେ ଏତେ ଭୋଳ ଯେ ମୁଁ କ'ଣ କରୁଛି ସିଏ ତଥାପି ବି ଜାଣିପାରୁନାହାନ୍ତି। ମାନେ ଭିଡ଼ିଓ ମୁଁ କରିସାରିଲିଣି, ହେଲେ ବି ସିଏ ଜାଣିପାରୁନାହାନ୍ତି। ଦେଖନ୍ତୁ, ସେ କ'ଣ ଗୋଟେ ଭାବୁଛନ୍ତି। କ'ଣ ଭାବୁଛ କି କାହା କଥା? ନା ନା ନା, ଜାଣିଦେବେ। ଧୀରେ ଧୀରେ ପଳେଇ ଆସିବା। ଏବେ ଚା ଆମର ରେଡ଼ି ହେଇଗଲାଣି, ଆସନ୍ତୁ ଛାଣିକି ନେବା। ଆଉ ପିଇଲା ବେଳେ ଆମେ କ'ଣ କଥା ହେଉଛୁ, ଆଜି ଆମେ କ'ଣ କରୁଛୁ, ଆପଣମାନେ ତ ଦେଖିପାରିବେ। ଏବେ ଚା ହେଇଗଲାଣି। ବଢ଼ିଆ ଚାଟା କିନ୍ତୁ ବହୁତ ବଢ଼ିଆ ହେଇଥିବ ଯେତିକି ମୋର ଆଶା। ସବୁ ପଡ଼ିଛି ଏଥିରେ, ଇଲାଇଚି ପଡ଼ିଛି, ଗୋଲମରିଚ ଗୁଣ୍ଡ ପଡ଼ିଛି। ଏବେ ଆମେ ପିଇବା ପାଇଁ ପଳେଇ ଆସିଲୁ।
ନିଜେ କେମିତି ଖାଉଛନ୍ତି। ହଇରେ, ତମମାନଙ୍କ ମୁହଁରେ ସବୁ କ'ଣ ଲଗେଇଛୁ କିରେ? ମୁହଁରା ସାଇନ୍ କରୁଛି ତ।
ସିକ୍ରେଟ। ଏଟା କିଏ ମ?
ନୂଆ ବୋହୂ।
ଦେଖୁନ, ହଣ୍ଡା କପ୍ ନଥିଲା ବେଳେ ହଣ୍ଡା ଇଏରେ ସବୁ ପିଉଛନ୍ତି। ଘରେ ଏଇଠି ମୋର ପକେଇଲ ପଛିବ।
ତମେ କିଏ ମ?
ହଉ ହଉ, ଟିକେ ପୋଛିଦବା ଆମେ।
ଦେଖ ଚାଟା କେମିତି ପୁରା ଖାଣ୍ଟି କ୍ଷୀର, ଗୁଆ ଘିଅ, ତେଜପତ୍ର।
ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ରହିଲା ପ୍ଲିଜ୍ କମେଣ୍ଟ କରି କହିବେ। ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।